ଓଡ଼ିଶା ସରକାର ନିଜର ସପନ ପୂରା କରବାର୍ ଲାଗି, କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ଓଡ଼ିଶା ସରକାର ଆଡ଼ୁ ସମ୍ବଲପୁର ସହରନେ ପ୍ରଶାସନ ଆଡ଼ୁ ଟେଲରିଂ ତାଲିମ ଦିଆଯିବାର ଆରମ୍ଭ କରାଯାଇଛି। ସମ୍ବଲପୁର ଯୁଯୁମୁରା ଅଞ୍ଚଳର ଜଣେ ଯୁବତୀର ଫଟୋକେ ଜଣେ ଯୁବକ ସାଙ୍ଗେ ଯୋଡ଼ି କରି ଫେସବୁକ୍ ଥି ବାତି ନାଇକ ନାଁର ଜଣେ ଯୁବକ ଫେସବୁକ୍ ଥି ଫଟୋକେ ଅପଲୋଡ କରିଥିବା ନେଇକରି ଯୁଯୁମୁରା ଥାନାରେ ଅଭିଯୋଗ ହେଇଛି। ପୋଲିସ ଗୋଟେ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିছে। ସମ୍ବଲପୁର ଧନୁପାଲି ଥାନାର ସୁନାପାଲିନେ ରହୁଥିବାର ମହିଳା ଜଣେ 2012ରେ ବାହା ହେଇଥିଲେ ଆଉ ତାଙ୍କର ଦୁଇଟା ଛୁଆ ବି ଅଛନ୍। ହେଲେ ତାଙ୍କର ସ୍ୱାମୀ ଆଉ ଜଣେ ମହିଳାକେ ବାହା ହେଇଛନ୍ ଆଉ 5 ମାସ ତଲେ ମହିଳାଙ୍କର ସ୍ୱାମୀ ଛୁଆମାନଙ୍କୁ ବୁଲେଇ ନେବାର ବାହାନାରେ ନେଇ ଯାଇକରି ଆଉ ନାଇଁ ଫେରାବାର। ସେଥିର୍ଲାଗି ମହିଳା ଜଣକ ସମ୍ବଲପୁର ଏସ୍ପିଙ୍କର ପାଖକେ ଯାଇକରି ଅଭିଯୋଗ କରିଛନ୍। ସମ୍ବଲପୁର କୁଚିଣ୍ଡା ବଡ଼ପରାତି ଥିବା ଅକ୍ଷୟ ଛତ୍ରିଆ ନାଁର ଜଣେ ଯୁବକ ରାନ୍ଧୁଥିବାର ବେଲେ ନିଆଁ ଲାଗିକରି ପୋଡ଼ି ଯାଇଥିଲେ। ଗୁରୁତର ଅବସ୍ଥାନେ ଯୁବକକେ କୁଚିଣ୍ଡା ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ହେଲେ ଯୁବକର ଅବସ୍ଥା ଗୁରୁତର ଥିବାର ବେଲେ ତାକେ ବୁର୍ଲା ହସ୍ପିଟାଲକେ ପଠାଯାଇଥିଲା। ସମ୍ବଲପୁର ଓକିଲ ସଂଘ ଆଡ଼ୁ ସ୍ମାର୍ଟ ମିଟରକେ ନେଇକରି ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେବାର ପରେ ଓକିଲ ସଂଘକେ ଆଲୋଚନା କରବାର ଲାଗି ଜିଲ୍ଲାପାଳ ଡାକିଥିଲେ। DPWODL prepaid smart meter ଲଗାବାର ଲାଗି ଘୋଷଣା କରିଥିଲା, ଯେନ୍ ଲାଗି କି ସମ୍ବଲପୁର ଓକିଲ ସଂଘ ବିରୋଧ କରିছে। ଠେଲକୋଲୋଇ ଜେଏସ୍ଡବ୍ଲ୍ୟୁ ଭୂଷଣ ପ୍ଲାଣ୍ଟ ସାମ୍ନାତି ଗୋଟେ ଠିଆ ହେଇଥିବା ଟ୍ରଲରକେ ଗୋଟେ ବାଇକ୍ ଧକ୍କା ଦେଇକରି ଦୁର୍ଘଟଣା ହେଇଛେ। ବାଇକ୍ ନେଇଥିବାର ତିନି ଜଣ ଭିତରୁ ଦୁଇ ଜଣଙ୍କର ସେହି ଜାଗାରେ ହିଁ ମୃତ୍ୟୁ ହେଇଯାଇଥିଲା। ଆଉ ଜଣେ ମହିଳା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଥିବାର ସୂଚନା ମିଳିଛି। ସମ୍ବଲପୁର କ୍ଷେତରାଜପୁର ଆରପିଏଫ୍ ଥାନା ଆଡ଼ୁ ରେଲ ଲାଇନ୍ ଆଉ ସୁରକ୍ଷାକେ ନେଇକରି ଆରପିଏଫ୍ ଥାନାର ଅଧିକାରୀ ଏସ୍ ଯାଦବଙ୍କ ନେତୃତ୍ୱନେ ପ୍ରଧାନପାଲି ଠାନେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଚୋରା ବାଇକ୍ ନେ ଚୋରା ଗଞ୍ଜେଇ କାରବାର ହେଉଥିବାର ଅଭିଯୋଗ ହେଲା ଉତାରୁ ବୁର୍ଲା ପୋଲିସ 10ଟା ଚୋରା ବାଇକ୍, ତିନିଟା ମୋବାଇଲ ଜବତ କରବାର ସାଙ୍ଗେ ତିନି ଜଣକେ ଗିରଫ କରିছে। ଗିରଫ ହେଇଥିବାର ଅଭିଯୁକ୍ତମାନେ ହେଉଛନ୍ ବୌଦ୍ଧ ଜିଲ୍ଲାର ଆଶିଷ ପ୍ରଧାନ, ପ୍ରୀତମ ସାହୁ ଆଉ ବିକାଶ ବର୍ତ୍ତିଆ। ସମ୍ବଲପୁର ସହରର ଫାଟକ ଅଞ୍ଚଳରେ ଗୋଟେ କାର୍ ନିଜର ଭାରସାମ୍ୟକେ ହରେଇ କରି ସିମେଣ୍ଟ କାନ୍ଥିନେ ଧକ୍କା ହେଇଥିଲା, ଯେନ୍ଥିର୍ ଲାଗି କି କାରର ସାମ୍ନା ଆଡ଼ଟା ସବୁ ଭାଙ୍ଗି ଯାଇଥିଲା ଆଉ ଡ୍ରାଇଭର ଆହତ ଅଛନ୍ ବୋଲି ସୂଚନା ମିଳିଛି।